ଶହୀଦ ପ୍ରସନ୍ନ କୁମାର ସାହୁ ଅମର ରହେ। ଶହୀଦ ପ୍ରସନ୍ନ କୁମାର ସାହୁ ଅମର ରହେ। ଶହୀଦ ପ୍ରସନ୍ନ ସାହୁ ଅମର ରହେ। ବନ୍ଦେ ବନ୍ଦେ ବନ୍ଦେ, ଜୟ ହିନ୍ଦ।
କାରଗିଲ ବିଜୟ ଏବେ ବି ସମସ୍ତଙ୍କ ମନରେ ଉଜ୍ଜୀବିତ ହୋଇ ରହିଛି, ଯାହାକି ଦେଶ ମାତୃକାର ସେବା ପାଇଁ ଅନେକ ବୀରଯୋଦ୍ଧା ନିଜର ପ୍ରାଣକୁ ଉତ୍ସର୍ଗୀକୃତ କରିଦେଇଛନ୍ତି। ତେବେ ଏହି କାରଗିଲ ବିଜୟ ଦିବସକୁ ଆହୁରି ଉଜ୍ଜୀବିତ କରିବା ପାଇଁ ଓ ମନେ ରଖିବା ପାଇଁ ଓଡ଼ିଶାର ଶତାଧିକ ଅବସରପ୍ରାପ୍ତ ସେନା କର୍ମଚାରୀମାନେ ଏହି ଅବସରରେ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ପାରିଶିଖର ଗ୍ରାମର ଶହୀଦ ପ୍ରସନ୍ନ ସାହୁଙ୍କ ଗ୍ରାମରେ ପହଞ୍ଚିଥିଲେ। ଆଉ ସେଠାରେ ଆୟୋଜନ କରାଯାଇଥିବା ଏକ କାର୍ଯ୍ୟକ୍ରମରେ ଶହୀଦଙ୍କ ବଳିଦାନ ସମ୍ପର୍କରେ ଆଲୋଚନା କରିଥିଲେ।
ଶହୀଦ ଦିବସ ଆମେ ପାଳନ କରିବା ପାଇଁ ଆମେ ଏଇ ଜାଗାକୁ ଚୟନ କରିଛୁ, ଯେଉଁକି ଆମର ଜଣେ ସାଥୀ ଯେଉଁକି ପୁଲୱାମାରେ ଆତଙ୍କବାଦୀଙ୍କ ଆକ୍ରମଣ ଦ୍ୱାରା ସିଏ ଶହୀଦ ହେଇଯାଇଥିଲେ। ତାଙ୍କୁ ଆଜି ମନେ ପକାଇବା ପାଇଁ ଆଜି ଆମେ ପାରିଶିଖର ଗାଁକୁ ତାଙ୍କର ପ୍ରତିମୂର୍ତ୍ତି ପାଖରେ ଏକାଠି ହେଇଛୁ। ଆମର ଯେତିକ ସବୁ ସେବାନିବୃତ୍ତି ଭାଇମାନେ ସବୁ ଏଠି ଏକାଠି ହେଇଛୁ ଏଥିପାଇଁ, ଯେଉଁକି ଆଜି ଏକ ପବିତ୍ର ଦିବସ। ଏ ପବିତ୍ର ଦିବସରେ ଯେଉଁ ଶହୀଦ ଦିବସ ପାଳନ ହେଉଛି ଆମର କାରଗିଲ ଲଢ଼ାଇର ବିଜୟ ପାଇଁ, ତାକୁ ମନେ ପକାଇବା ପାଇଁ ଆଜି ଆମେ ଶହୀଦ ଜଣେ ଭାଇ ଆମର ଅଛନ୍ତି, ଯେଉଁକି ଦେଶ ପାଇଁ, ଏ ମାଟି ପାଇଁ, ଏ ଜଗତସିଂହପୁର ମାଟି ପାଇଁ ଗର୍ବ ଗୌରବାନ୍ୱିତ କରିକିରି ଆଜି ସ୍ୱର୍ଗପ୍ରାପ୍ତ ହେଇଛନ୍ତି। ସେଥିପାଇଁ ଆମେ ନିଜକୁ ବହୁତ ଧନ୍ୟ ମନେ କରୁଛୁ ଏବଂ ତାଙ୍କ ଫ୍ୟାମିଲିକୁ, ତାଙ୍କ ପରିବାରକୁ ସବୁ ସଦା ସର୍ବଦା ଖୁସିରେ ରଖନ୍ତି, ଏତିକି କହି ମୁଁ।
ଆଜିର ଏ ଶହୀଦ ଦିବସରେ ଆମେ ପ୍ରସନ୍ନ କୁମାର ସାହୁଙ୍କର ସ୍ମୃତି ପୀଠରେ ଏ କାରଗିଲ ୱାର୍ ସେଲିବ୍ରେସନ୍ କରିବାକୁ ଆସିଛୁ। ଏଇଟା ବହୁତ ବଡ଼ ଇନସିଡେଣ୍ଟ ହେଇଛି, ଯେଉଁଟାକି କେବେ ବି କାହା ମନରୁ ଲିଭିବ ନାହିଁ। ଏ ବହୁତ ଦୁଃଖ ଦେଇଛି ସମସ୍ତଙ୍କୁ। ଇଏ ତ ଉଗ୍ରବାଦୀର ଆଟାକରେ ଶହୀଦ ହେଇଛନ୍ତି। ମୋର ମନେ ଅଛି, ଯେତେବେଳେ କାରଗିଲ ୱାର୍ ହେଉଥିଲା ସେ ଟାଇମ୍ରେ ମୁଁ ଫରିଦକୋଟରେ ଥିଲି। ମୋର ସେଇଟା କେବେ ବି ଭୁଲିବିନି। ମୁଁ 72 ଆୱାର୍ସ ଅନିଦ୍ରା ରହିକିରି କାମ କରିଛି, ଶୋଇନି 72 ଆୱାର୍ସ ପର୍ଟିକୁଲାରଲି। ଆଉ କେମିତି ଏ ଶହୀଦ ପରିବାରକୁ ସମ୍ମାନ ମିଳୁ, ସେମାନେ କେମିତି ଖୁସିରେ ରୁହନ୍ତୁ, ଏଇ ଜାଗାକୁ କେମିତି ଗଭର୍ଣ୍ଣମେଣ୍ଟ ରାସ୍ତା କରୁ ଆଉ ଫ୍ୟାସିଲିଟି ସବୁ କିଛି ଦେଉ, ସେୟା ହିଁ ମୋର କାମନା। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆମ ଦେଶ ସୁଖ ସମୃଦ୍ଧିରେ ରହୁ।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।